ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଯାଇ ନାହିଁ ବୋଲି ଆଜି କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ଭେଟି କହିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ସୌମ୍ୟରଞ୍ଜନଙ୍କ ବାପା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟାରେ କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ କରାଯାଉନାହିଁ। ଘଟଣାରେ ସମ୍ପୃକ୍ତ ଥିବା ଡିଏଫ୍ଓଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ମଧ୍ୟ ଦାବି କରିଛନ୍ତି ସେ। ସେହିପରି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରୁନି କ୍ରାଇମବ୍ରାଞ୍ଚ? ସେହିପରି ପାରଳାଖେମୁଣ୍ଡି ବନ ବିଭାଗ କାର୍ଯ୍ୟାଳୟର ଏସିଏଫ୍ଓ, ବର୍ତ୍ତମାନର କର୍ମଚାରୀ, ପୂର୍ବତନ ସୁରକ୍ଷାକର୍ମୀ, ବର୍ତ୍ତମାନର ସୁରକ୍ଷାକର୍ମୀ, ମାଳି, ଡ୍ରାଇଭର, ଥାନା ଆଇଆଇସି ଏବଂ ଓଆଇସି ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତେବେ ପୁଅକୁ ହରାଇବାର 75 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାହାର ତଦନ୍ତ ଠିକ୍ ଭାବେ କରିପାରିନାହିଁ ବୋଲି କ୍ଷୋଭର ସହ ସେ କହିଛନ୍ତି।
ସାର୍, ଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତଦନ୍ତ ସେଠି ଡିଏଫ୍ଓକୁ ଅନ୍ୟତ୍ର ବଦଳି କରାଯାଉ, ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆରେଷ୍ଟ କରାହେଉନି, ଆଉ ତଦନ୍ତ ମୂଳରୁ କରାଯାଉ। ସେଇ ଡିଭି ପାରଳାଖେମୁଣ୍ଡି ଅଫିସର ଯେଉଁ ଏସ୍ଏଫ୍ ଭାସ୍କର ରାଓ, ଆଉ ଆମର ସେଇ ରୁଷିଆ ମନ୍ମଥ କୁମ୍ଭ, ଆଉ ସେ ପୂର୍ବତନ ସିକ୍ୟୁରିଟି ଗାର୍ଡ଼ ଗଙ୍ଗା ପ୍ରଧାନ, ଆଉ ମାଳି, ଡ୍ରାଇଭର, ଆଉ ତହସିଲଦାର, ଆଉ ଓଆଇସି ମମତା ପଣ୍ଡା ଓ ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଏମାନଙ୍କୁ ସବୁ ତଦନ୍ତ ପରିସରକୁ ଅଣାଯାଇକି ତଦନ୍ତ କରାଯାଉ।
ଡିଜି ଭେଟିଲେ କ'ଣ କହିଲେ? କ'ଣ ଡିଜି ରିପ୍ଲାଏ କ'ଣ ଦେଲେ?
ଡିଜିଙ୍କୁ ବି କାଗଜ ଦେଲୁ, ଦାବି ପତ୍ର ଦେଇକି ଏକଥା କହିଲୁ। କହିଲେ ହଉ ଠିକ୍ ଅଛି, ଆମେ ଦେଖୁଛୁ ଆଉ।
ଆଚ୍ଛା, ୟା ଭିତରେ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ବିଦ୍ୟାଭାରତୀର ଡିଏଫ୍ଓଙ୍କର, ଆପଣଙ୍କୁ ଲାଗୁଛି ସେ ଦିଗରେ ମାନେ ଠିକରେ ତଦନ୍ତ ହେଉଛି, ତାଠୁ ତଥ୍ୟ ବାହାରି ପାରୁଛି ନା ନାଇଁ?
ହଁ,
ଆଉ ଅଧିକା କ'ଣ ଚାହିଁବେ?
ନା, ସେ ଆଉ ତ ଅଧିକା ଚାହିଁବୁ କ'ଣ, ଆମକୁ ନ୍ୟାୟଟା ଦରକାର। ଆମର ତ ଛୁଆ ଚାଲିଗଲା, ଆମକୁ ନ୍ୟାୟ ଦରକାର।
ତଦନ୍ତ ଠିକରେ ହେଉନି?
ତଦନ୍ତ ହେଉନି ବୋଲି ଟିକେ ସନ୍ଦେହ, ସେ ବିଷୟରେ ବି କହିଲୁ ସାର୍, ସାନି ମୂଳରୁ ତଦନ୍ତ କରାଯାଉ ସେଇ ପାରଳାଖେମୁଣ୍ଡିର ଫରେଷ୍ଟ ଡିଭିଜନ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ସଠିକ୍ ଢଙ୍ଗରେ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଏଡିଜିଙ୍କୁ ଭେଟିଥିଲେ ସେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।